अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍, ଆପଣ ଏତେ ବଡ଼ ଡିସିଜନ ଘରେ କାହାକୁ କିଛି ନ ଜଣେଇ ଏକା ଏକା କେମିତି ନେଇଗଲେ? ମତେ ନ ଜଣେଇଲେ ଚଳିବ, କିନ୍ତୁ ଆଟଲିଷ୍ଟ ଆପଣ ମାକୁ ତ କହିପାରିଥାନ୍ତେ।
ଭାଉଜ, ବିଗିର ଏଥିରେ କିଛି ବି ଦୋଷ ନାହିଁ। ଏ ଡିସିସନ୍ ସେ ଏକା ନେଇନି, ତାକୁ ଆମେ ସମସ୍ତେ କହିଥିଲୁ। କିନ୍ତୁ ଆମେ ତୁମକୁ କୋଉ ମୁହଁରେ କହିଥାନ୍ତୁ, କୋଉ ହିସାବରେ?
ଆମକୁ ସ୍ତ୍ରୀ ହିସାବରେ ଜଣେଇଥାନ୍ତ ନୀଲ। ଆମେ ତମମାନଙ୍କ ସ୍ତ୍ରୀ, ତମମାନଙ୍କ ଅର୍ଦ୍ଧାଙ୍ଗିନୀ। ସବୁ ସୁଖରେ ଦୁଃଖରେ ତମ ସହିତ ଛିଡ଼ା ହବୁ ବୋଲି ହୋମ ନିଆଁକୁ ସାକ୍ଷୀ ରଖି ମୁଁ ନୀଲଙ୍କ ହାତ ଧରିଛି, ଆଉ ଧାରା ଅମ୍ବର ଭାଇଙ୍କ ହାତ ଧରିଛି, ଆଉ ଆରୁ ଧ୍ରୁବଙ୍କ ହାତ ଧରିଛି। ତେଣୁ ଆମର ହକ୍ ରହିଛି ତମମାନଙ୍କର ସବୁ ଦୁଃଖ କଷ୍ଟ ଜାଣିବା ପାଇଁ।
ହଁ, କାହିଁକି ଆମକୁ ଜଣେଇବା ଆପଣ ଉଚିତ ମନେ କଲେନି? କଣ ସବୁ କଷ୍ଟ ସବୁ ଦୁଃଖ ଆପଣ ଏକା ସହିଯିବେ ବୋଲି ଭାବିଥିଲେ? ଦୁଃଖ ସମୟରେ କାହିଁକି ଆପଣ ଆମକୁ ପର କରିଦେଲେ କୁହନ୍ତୁ?
ଭାଇ, ଲୟର ଆସିଲେଣି। ସାର୍ ଆସନ୍ତୁ।
ବସ। ଧ୍ରୁବ, ଫାଇଲଟା।
ଭାଇ, ଫାଇଲ
ନିଅନ୍ତୁ।
ଗୋଟିଏ ବାଟ ଅଛି।
କୁହନ୍ତୁ, କ'ଣ କରିହବ?
ଯା ହଉ ପ୍ରଭୁ, ସବୁ ତମରି ଦୟା।
ଆମକୁ କୋର୍ଟରେ କେସ୍ ଫାଇଲ୍ କରିବାକୁ ପଡ଼ିବ। ଲିଗାଲି ଆମକୁ ଏ କେସ୍ ସଲ୍ଭ କରିବାକୁ ପଡ଼ିବ। କୋର୍ଟରେ ଏକଥା ପ୍ରୁଭ୍ କରିବାକୁ ପଡ଼ିବ ଯେ ଇଏ ଗୋଟେ ଫ୍ରଡ୍ ମାମଲା। ଅମ୍ବର ବାବୁ, ଆପଣ ଯଦି ମନା କରୁଛନ୍ତି ଆପଣ ସାଇନ୍ କରିନାହାନ୍ତି ବୋଲି, ତାହେଲେ ମୋର ବିଶ୍ୱାସ ଆମେ ୱିନ୍ ନିଶ୍ଚୟ କରିବା। ତାପରେ ଏ ଘର ଆପଣଙ୍କ ନାଁରେ ହେଇଯିବ।
ମୋ ନାଁରେ ହେଇଯିବ ମାନେ? ଆରେ ଘରଟା ତ ମୋର, ମୋ ନାଁରେ ପୁଣି କ'ଣ ହବ? କ'ଣ କହୁଛନ୍ତି ଆପଣ?
ଲିଗାଲି ଏ ଘର ବିକ୍ରି ହେଇସାରିଛି ନା ତ ଅନ୍ୟ ଲୋକର ଅଛି। କୋର୍ଟରେ ସବୁ କଥା ପ୍ରମାଣ କରିବାକୁ ପଡ଼ିବ। ଏ ଫ୍ରଡ୍ କିଏ କରିଛି, କାହିଁ କରିଛି, କେବେ କରିଛି, ଏଇସବୁ କଥା କ୍ଲିୟର ହେଇସାରିଲା ପରେ ହିଁ ପୁଣି ଏ ଘର ଆପଣଙ୍କ ନାଁରେ ହେଇପାରିବ।
ତାହେଲେ ଏସବୁ ପ୍ରୁଫ୍ କରିବା ପାଇଁ କେତେ ଟାଇମ୍ ଲାଗିବ?
6 ମାସ ଲାଗିପାରେ, 10 ବର୍ଷ ବି ଲାଗିପାରେ।
ଆଚ୍ଛା ଏ ଓକିଲ ବାବୁ, ଏ 10 ବର୍ଷ ପର୍ଯ୍ୟନ୍ତ ଆମେ କାଣା କରିବୁ, ଆମ ଘର ଲୋକମାନେ କାଣା କରିବେ କୁହନ୍ତୁ, ଆପଣ କୁହନ୍ତୁ। ଇଏ ଗୋଟେ କାମ କରନ୍ତୁ, ଏବେ ପାଇଁ ଆପଣ ଯାଆନ୍ତୁ, ଆମେ ରହିଲୁ, ନମସ୍କାର, ଆମେ ଭାବିକି ଆପଣଙ୍କୁ କହିବୁ। ଯାଆନ୍ତୁ ଯାଆନ୍ତୁ।
ଓକେ ଅମର ବାବୁ, ମୁଁ ଆସୁଛି।
ସମସ୍ତେ ଏମିତି ଚୁପଚାପ ହେଇକି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଆମେ ଯାହା ବି କରିବା ଶୀଘ୍ର କରିବା।
ମୁଁ ବି ଧାରାଙ୍କ ସାଙ୍ଗରେ ଏଗ୍ରି କରୁଛି। ଆମକୁ ଯାହା ବି ଡିସିସନ୍ ନେବାର ଅଛି ବହୁତ ଶୀଘ୍ର ନେବାର ଅଛି, କାହିଁକି ନା ଏ ଘର ଏବେ ଆମର ହେଇକି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।